ତ ଗାଡ଼ି ଲୋଡ଼ିଂ ଚାଲିଛି। ଏପଟେ ମୋ ଗାଡ଼ି ଦେଖ ତ କେତେ ହାଇଟ୍ ହେଲା ନା। ତ ମୁଁ ଗଛ ବସିଛି, ପୁତୁରା ଆଉ ଦେଖୁଥିବେ ରୋଷେଇ କରୁଛି। ତ ହେଲା ମହିଷାପାଟ ଛକ। ଏଟାକୁ ମହିଷାପାଟ ଛକରୁ ଆମେ ଯିବୁ ଶଙ୍କରପୁର ଯିବା ରାସ୍ତାରେ। ହ୍ୟାଲୋ ଭାଇ, ନମସ୍ତେ। ଭଲ ଥାଅ ସମସ୍ତେ। ମୁଁ ଭଲ ଅଛି, ଆଶା କରେ ଆପଣ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ଅଛି କଟକରେ। ଆଉ କଟକରେ ଯେଉଁଟାକି ମୁଁ କାଠ ଧରି ଆସିଥିଲି ସମ୍ବଲପୁର, ବର୍ତ୍ତମାନ ଗାଡ଼ି ଖାଲି ହେଉଛି। ଆଉ ମଝିରେ ବ୍ଲଗ୍ ନାଇଁ ଯାଉଥିଲା, ଯେହେତୁ ମୋ ଦେହ ଟିକେ ଖରାପ ହେଇଯାଇଥିଲା, ତ ସେଥିଲାଗି ବ୍ଲଗ୍ ହିଁ ବନଉନଥିଲି। ବାସ୍ ଆଜି ଷ୍ଟାର୍ଟ କରିଛି। ତ ଭିଡ଼ିଓଟି ଦେଖୁଥାନ୍ତୁ ମୋ ଲାଇଫ୍ରେ କ'ଣ ହେଉଛି। ଯଦି ଭଲ ଲାଗେ, ନିହାତି କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ତ ଚାଲନ୍ତୁ, ସକାଳ ବ୍ଲଗ୍ଟା ବନେଇଛି, କ'ଣ ହେଉଛି ଚାଲନ୍ତୁ ଦେଖେଇବି ପଛଆଡ଼େ। ତ ସକାଳର ଭ୍ୟୁ ଏଇଭଳିଆ ଅଛି। ଆଉ ଏଇଟା ଗୋଟେ ଛୋଟିଆ କ୍ରସର ଗୋଟେ ଅଛି, ଯେଉଁଟାକି ବନ୍ଦ ଏଇନା ପଡ଼ିଛି, ଦେଖୁଥିବେ। ଆଉ ଏଠି ଦେଖ କେତେ ବଢ଼ିଆ ବି, ଆଉ କେତେ ସାରା କାଠ ବି ଅଛି। ଆଉ ବଢ଼ିଆ ସୁନ୍ଦର ସୁନ୍ଦର କାଠ ବି ଅଛି, ଦେଖୁଥିବେ। କେତେ ବଡ଼ ଲମ୍ବା ଲମ୍ବା ଲଗ, ସବୁ ଡଙ୍ଗା କାଠ। ତ ପଛଆଡ଼େ ଗାଡ଼ି ଖାଲି ହେଉଛି। ତ ଚାଲନ୍ତୁ, ପଛଆଡ଼େ ଆପଣଙ୍କୁ ଟିକେ ଦେଖେଇବି, ତାପରେ ଏଠୁ ବାହାରିନା ଯିବେ ଲୋଡ଼ିଂ ଲାଗି। ତ କ'ଣ ଲୋଡ଼ ହେବ, ଭିଡ଼ିଓଟା ଦେଖୁଥାନ୍ତୁ, ଲାଷ୍ଟ ଆପଣ ନିହାତି ଜାଣିବେ। ଦେଖନ୍ତୁ, ଯେଉଁଟାକି ବର୍ତ୍ତମାନ ଅନଲୋଡ଼ିଂ ଷ୍ଟାର୍ଟ ହେଇଛି। ଟୋଟାଲ୍ 17 ପିସ୍ ଥିଲା, 17 ପିସ୍ ଅଲରେଡ଼ି 5 ପିସ୍ ଯାଇଥିଲା, ମାନେ ଆଉ 12 ପିସ୍ ଅଛି। ତ କମ୍ ସେ କମ୍ ଆଉ 15-20 ମିନିଟ୍ ଲାଗିବ, ଖାଲି ହେଇଯିବ। ଲୋଡ଼ିଂ ପ୍ରୋଗ୍ରାମ୍ ତ ଅଲରେଡ଼ି ମିଳିସାରିଛି। ତ ଲୋଡ଼ିଂ ପ୍ରୋଗ୍ରାମ୍ ମିଳିସାରି ତ ଯିବା ଲୋଡ଼ିଂ ଲାଗି। ଡାଇରେକ୍ଟ ରାୟପୁର ପାଇଁ ଲୋଡ଼ିଂ ହେବ, ଢେଙ୍କାନାଳ ଟୁ ରାୟପୁର। ତ ସେମାନେ ଦେଖ ତ କୋଉ ଭଳିଆ ଅନଲୋଡ଼ିଂ, ପୁରା ସେଫ୍ଟି ସହ ଅନଲୋଡ଼ିଂ ଅଛି। ମାନେ ମାତ୍ର ତିନିଟା ଖାଲି ହେଲା ଏବେ। ତ ଫାଇନାଲି ସାଙ୍ଗମାନେ, ଗାଡ଼ି ଖାଲି ହେଇଗଲା। ତ ଏବେ ଚାଲୁ ଲୋଡ଼ିଂ ଲାଗି। ଆଉ ଏତେ ଜୋରସେ ଖରା କାଟୁଛି, ସକାଳୁ ସକାଳୁ ବର୍ଷା ହଉଥିଲା, ବର୍ତ୍ତମାନ ବହୁତ ଜୋରସେ ଖରା କାଟୁଛି। ମାନେ ଦେଖୁଛ ଝାଳ କୋଉ ଭଳିଆ ବାହାରୁଛି। ତ ଚାଲ ତ ଲୋଡ଼ିଂ ଲାଗି। ଆଉ ବାଟରୁ କିଛି ଟିକେ ସାମାନ ନେବା, ଯେହେତୁ ଖାନା ବନେଇବା ଅଛି, ଯୋଉ ଜାଗାରେ ଲୋଡ଼ିଂ ହବ ସେ ଜାଗା କିଛି ନାହିଁ ମିଳେ ଖାଇବା ପାଇଁ। ତ ସାମାନ ଟିକେ ଯିବା, ଆଗରେ ବି ନାସ୍ତା ଟିକେ କରିବା, ଚା ଟିକେ ପିଇବା ଅଛି। ତ ଚାଲନ୍ତୁ, let's go Dhenkanal. NH 45 କୋଉ ଭଳିଆ ଭ୍ୟୁ ଅଛି ସକାଳୁ ସକାଳୁ। ବର୍ତ୍ତମାନ ହେଲା କଜଳକଣା। ଆଉ ଏଠି ଗୋଟେ ବଢିଆ ଗୋଟେ ଆରେଞ୍ଜମେଣ୍ଟ ଲାଗି ଅଛି, ମସ୍ତ ଆରେଞ୍ଜମେଣ୍ଟ କରେ। ଆଉ ଗୋଟେ କେତେ ସୁନ୍ଦର ଗାଡ଼ି ବି ଠିଆ ହେଇଛି, ଦେଖୁଥିବେ। ଗୋଟେ ଗୁଜୁରାଟ ଗାଡ଼ି କେତେ ହାଇଟ୍ ଲୋଡ୍ କରୁଛି, ଆଉ ଗାଡ଼ି ହେଇଯାଇଛି ଆକ୍ସିଡେଣ୍ଟ। ଆଉ ଏତେ ବାଟ ଆସିଲା ପରେ ଆଉ 5-7 କିଲୋମିଟର ଯାଇଥିଲେ ସେଟା ଲକ୍ଷ୍ୟସ୍ଥଳ ବି ପହଞ୍ଚି ଯାଇତା, ବାକି ବର୍ତ୍ତମାନ ଆକ୍ସିଡେଣ୍ଟ ହେଇଗଲା ଗାଡ଼ି। କ'ଣ କରିବା, ଗାଡ଼ି ଗାଡ଼ି କଥା ଭାଇ, କେତେବେଳେ କ'ଣ ହବ କେହି ଜାଣିନାହାନ୍ତି। ନା ମୁଁ ଜାଣିଛି ନା ଆପଣମାନେ ଜାଣିଛନ୍ତି। ଏଇ ତ ହେଲା ଆମ ଦୁନିଆ, ଜୀବନ, ଇଏ ହେଲା ଆମ ଜୀବନ। ସାଙ୍ଗମାନେ, ପହଞ୍ଚିଗଲି ଢେଙ୍କାନାଳ। ଆଉ ଢେଙ୍କାନାଳ ଭିଉ ଦେଖୁଥିବେ କେତେ ବଢିଆ ଲାଗୁଛି। ଆଉ ଏପଟେ ଦେଖନ୍ତୁ କେତେ ସୁନ୍ଦର ପାହାଡ଼। ସାଙ୍ଗେ ପହଞ୍ଚିଗଲୁ ଢେଙ୍କାନାଳ ଡିପୋ। ତ ଡିପୋରୁ ଲୋଡ଼ ହବ କ'ଣ? କାଠ। କୋଉଠି ଆମେ ଯିବୁ? ରାୟପୁର। ତ ବର୍ତ୍ତମାନ ତ ଖରା ହେଲା ନା, ଲୋଡ଼ ଦେବେ ନା ଜଣାପଡ଼ୁନି। ଯଦି ଲୋଡ଼ ଦେଲେ ଖୁସି, ନ ଦେଲେ ଖୁସି। ବଢ଼ିଆ ସେ ଡାଲ ଭାତ ବନେଇନା ଖାଇନା ଶୋଇ ପଡ଼ିବାର ଅଛି। ତ ଦେଖାଯାଉ କ'ଣ ହେଉଛି। ଆଜ୍ଞା ତ ଆସୁଛି। ସାଙ୍ଗମାନେ, ପହଞ୍ଚିଗଲି ତ ଡିପୋରେ, ଆପଣ ଦେଖିଲେ। ତ ଯେହେତୁ ନାସ୍ତା ନାଇଁ କରି ମୁଇଁ, ଦେଖୁଛ ନାସ୍ତାରେ ସାଲାଡ, ପିଆଜ, ଟମାଟୋ, ଦହି, ରସୁଣ ପକେଇନା। ଜଷ୍ଟ ଟିକେ ଲୁଣ ଆଉ ଲେମ୍ବୁ ଗୋଟେ, ବାସ୍। ପୁରା ଟେଷ୍ଟି ଟେଷ୍ଟି। ସାଙ୍ଗମାନେ ଦେଖନ୍ତୁ, ଗାଡ଼ି ଲୋଡ଼ିଂ ଚାଲିଛି। ଏପଟେ ମୋ ଗାଡ଼ି ଦେଖନ୍ତୁ କେତେ ହାଇଟ୍ ହେଲା ନା। ତ ମୁଁ ଗଛ ମୂଳେ ବସିଛି, ପୁତୁରା ଆଉ ଦେଖୁଥିବେ ରୋଷେଇ କରୁଛି। ତ କ'ଣ କହିବି ଆଉ, ହାଲତ ପୁରା ଖରାପ।
ଏଭଳି ଝାଳ ବାହାରେ କ'ଣ କହିବା, କେତେ ବଢ଼ିଆ ଗୋଟେ ନଳକୂଅ ବି ଅଛି। ରୋଷେଇ ଲୋଡ଼ି ସରିଯିବ, ରୋଷେଇ ବି ସରିଯିବ। ସୁନସାନ ପାଣି ଟିକେ, ହାଲକା ପାଣି ଟିକେ ଗାଧେଇ ଦେଇନା, ନଳକୂଅ ପାଣି ଅଧିକା ପାଣି ଗାଧେଇ ହେବନି, କହିକି ମୁଣ୍ଡ ପୁରା ଅଠା ଭିଡ଼ିଦେବ। ତ ଗାଧେଇ ଦେନା, ଖାଇଦେନା, ସୁନସାନ ଶୋଇବାର ଅଛି। ଯୋଉଟାକି ସାରିଲୁ, ଚାଲ ଗାଧେଇବା ପାଇଁ। ଆଉ ଦେଖ ଦେଖ, ପିକଅପ୍ ଦେଖିନା ପଛଆଡ଼େ ପଛଆଡ଼େ ଅଲଗା ମଜା। ଆଉ ଦେଖ ଦେଖ, ଏନ୍ଏଚ୍ଟା କୋଉ ଭଳିଆ ଦେଖାଯାଉଛି, ଯେହେତୁ ମେଘ ପାଗ ଆଜି ଅଛି। ଆଉ ଆମ ବାବୁମାନେ ଜଣେ ଚଲାଉଛି ବାବୁ, ଆଉ ଜଣେ ବାବୁ ତ ପଛଆଡ଼େ ଆଗରେ ବସିଛନ୍ତି ବାବୁ, ବାବୁ ଖାଇଦେଲେ। ଆଉ ଦେଖୁଥିବେ ବାବୁ ପୁରା ରଙ୍ଗ ସାଇଡ଼ରେ ଯାଉଛି, ନୋ ଟେନସନ୍। ଗୋଟେ ଅଲଗା ମଜା, ଅଲଗା ଖୁସି ପଛଆଡ଼େ ବସିବାଟା ଗୋଟେ। ତ ଦେଖ, ହେଲା ମହିଷାପାଟ ଛକ। ଏଟାକୁ ମହିଷାପାଟ ଛକରୁ ଆମେ ଯେଉଁ ଶଙ୍କରପୁର ଯିବା ରାସ୍ତାରେ। ଆସିଥିଲୁ ଗାଧେଇ, ଯେଉଁଟାକି କାଠଡିବୁ 5 କିଲୋମିଟର ପାଖାପାଖି ହେବ। ଆଉ କୋଉ ଭଳିଆ ଜାଗା, କୋଉ ଭଳିଆ ମସ୍ତ ପୁରା ବନ୍ଧ ଥିଲା, ବଢ଼ିଆ ଥିଲା। ଆଉ ପାହାଡ଼ ଦେଖୁଥିଲେ ଲାଗିନା ଅଛି। ହେଲେ ମୁଇଁ ଗାଧି ସାରିଲି ନା, ଭାଇ ଗଲା ଗାଡ଼ି ବୁଲେନା। ଦେଖୁଛୁ ସେଠି ଗାଡ଼ି ଅଛି। ଏଠି ପୁତୁରା, ଚାଲ ଭାଇ ବାବୁ, ଲେଟ୍ ହେଲା, ଗଲେ ଖାଇବା। ତ ଯାଇନା ଜଲ୍ଦି ଖାଇବା, ଯେହେତୁ ଟାଇମ୍ ହେଲା ଆଉ ଭୋକ ହେଲା। ଦେଖୁଛୁ ଆମେ ଆସୁଛୁ ପିକଅପ୍ ସେପାଖରେ ଗାଧୋଇବା ପାଇଁ। ଚଲୋ ଚଲୋ। ତ ଚାଲନ୍ତୁ, ଆମେ ଯାଇ ପଛଆଡ଼େ ବସିବା, ବିନ୍ଦାସ ଯିବା ଏବେ। ଗାଧେଇନା ଆସିନା ଦେଖୁଥିବେ ଆମ ଭାତ ଆଉ ଡାଲି ହେଇଛି, ଆଉ ସାଙ୍ଗରେ ଆମ୍ବ ଅଛି। ତ ଚାଲନ୍ତୁ ଖାଇଦେବା, ଆଉ କ'ଣ କରିବା। ଇଏ ତ ହେଲା ଆମ ଲାଇଫ୍। ବଢ଼ିଆ ଖାଇଦେ, ମସ୍ତ ଲାଗେ। ତ ସେମାନେ ଭିଡ଼ିଓ ଦେଖୁଥାନ୍ତୁ, ମୁଁ ଚାଲିଲି ଖାଇବା ପାଇଁ। ସାଙ୍ଗ ଦେଖନ୍ତୁ, ଗାଡ଼ି ତ ଲୋଡ଼ ହେଇନା ଠିଆ ହେଇଛି। ଆଉ ସନ୍ଧ୍ୟା ହେଇଗଲା, ଖାଇକିନା ଶୋଇଥିଲୁ। ବର୍ତ୍ତମାନ ମିଳିଲା ବିଲ୍, ବାହାରିଲୁ ଆସ୍ତେ ଆସ୍ତେ ରାୟପୁର ପାଇଁ। ତ ରାୟପୁର ତ ପହଞ୍ଚୁ ପହଞ୍ଚୁ କାଲିକି ଯାଇନା। ତ ବର୍ତ୍ତମାନ ଯିବା ସିଧା ସଫା କରା ବାହାରବା ଆସ୍ତେ। ଉଠୁ ପଡ଼ ପଡ଼ ହେଲାନି, ଦେଖିବେ ପରଟା। ଆଉ ଟିକେ ହାଇଟ୍ ଟିକେ ଦେଖି ଚାହିଁ ଯିବାକୁ ପଡ଼ିବ। ଆଉ ଏଇଠି ଗୋଟେ ଲାଇନ୍ ତାର ଅଛି, ତ ସେଥିଲାଗି ବି ଟେନସନ୍ ଟିକେ। ତ ଚାଲନ୍ତୁ, ଗାଡ଼ି ଷ୍ଟାର୍ଟ ହେବା, ଆସ୍ତେ ଆସ୍ତେ ବାହାରିବା ଏବେ। ଆଉ ତ ଫାଇନାଲି ସାଙ୍ଗମାନେ ପହଞ୍ଚିଗଲୁ, ଅନୁଗୁଳ ପାର ହେଇଗଲୁ। ଦେଖୁଛ କେତେ ବଢ଼ିଆ ଗୋଟେ ପେଟ୍ରୋଲ ପମ୍ପ, ଯେଉଁଟାକି ଆମ ଜାତୀୟ ପତାକା ଉଡ଼ୁଛି ବି। ଆଉ କେତେ ସାରା ଗାଡ଼ି ଠିଆ ହେଇଛି, ବାସ୍ତର କମ୍ପାନୀ ଗାଡ଼ି। ଆଉ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ପେଟ୍ରୋଲ ପମ୍ପଟା। ତ ସାଙ୍ଗମାନେ ଦେଖନ୍ତୁ, ଯେଉଁଟାକି ଡାକୁଆମୁଣ୍ଡା ଟୋଲଗେଟ୍ ପହଞ୍ଚିଗଲୁ। ଆଉ ନନଷ୍ଟପ୍ ଗାଡ଼ି ଯେଉଁ ଢେଙ୍କାନାଳ ବାହାରି ଚାଲିଛି, ଏପର୍ଯ୍ୟନ୍ତ ଗାଡ଼ି ରହିନି। ଆଗ ଆଡ଼େ ଯିବା, କୁଆଡ଼େ ଗୋଟେ ଜାଗା ଭଲ ଜାଗା ଦେଖିନା ଖାଇଦେବାର ଅଛି, ଖାଇନା ଯାଇନା ଘରେ ଶୋଇବାର ଅଛି। ତ ରାସ୍ତା ପୁରା ସୁନସାନ ଆଉ ଥଣ୍ଡା ଥଣ୍ଡା ବଢ଼ିଆ ଲାଗୁଛି ଆଜି। ପହଞ୍ଚିଗଲୁ ହୋଟେଲ ଆମ୍ରବନ। ତ ଆମ୍ରବନ ହୋଟେଲ ଯିବା, ଖାଇଦେନା ସେଠୁ ବାହାରି ଯିବା ରେଢ଼ାଖୋଲ। ତ ପୁରା ଗାଡ଼ି ପୁରା ସୁନସାନ ଅଛି, ପୁରା ଫାଙ୍କା, କେହି ବି ନାହାନ୍ତି। କାଲି ସାଙ୍ଗମାନେ, କାଲି ଯେଉଁ ହୋଟେଲ ଆମ୍ରବନ ହୋଟେଲ ଖାଇନା ଶୋଇଥିଲୁ, ବର୍ତ୍ତମାନ ପହଞ୍ଚିଗଲୁ ରେଢ଼ାଖୋଲ। ତ ବର୍ତ୍ତମାନ ଯିବି ଘରକୁ, ଘରକୁ ଯାଇକିନା ଦେଖୁଛୁ ଆମ୍ବ ଗୋଟେ ଧୋଇଛି। ତ ଯିବି ଗାଧେଇବି, ଖାଇବି, ଆସ୍ତେ ଆସ୍ତେ ବାହାରିବି। ତ ଟିକେ ଛୋଟିଆ ମୋଟିଆ କାମ ଥିଲା, ଗାଡ଼ି ପାଇଦାନ ଫାଇଦାନ ପୋଛାପୋଛି କିନା ପୁରା ରେଡ଼ି। ତ ଆଜି ପୁତୁରା ତା ସହିତ ଘରକୁ ପଳେଇବାର ଅଛି, ତ ମୁଁ ଆଜି ଏକଲା ହେଇଯିବି। ତ ଦେଖୁଥାନ୍ତୁ ଭିଡ଼ିଓଟୁ, ଯା ଘରକୁ ଗାଧେଇକିନା ଖାଇନା ବାହାରିବା ଆସ୍ତେ ଆସ୍ତେ। ଆଉ ଘରେ ଆସିନା ଗାଧେଇ ଦେଲେ, ଗାଧେଇନା ଚାଲିଲି ଖାଇବା ପାଇଁ। ଆଜି ଘରେ ଖାଇବା ପାଇଁ ମସ୍ତ ପୁରା ଖାଣ୍ଟି ଓଡ଼ିଆ ଖାନା ହେଇଛି। ତ ଦେଖନ୍ତୁ, ମାଛ, ପୋଟଳ ଆଉ ଆଳୁ କୁରୁମା, ଆମ୍ବ ଅଛି, ଖଟାକୁ ଲୁଣ। ଆମ୍ବ।
ଖାଇକିନା ଦେଖୁଥିବେ, ପୁରା ଲାଲ ଲାଲ ଖରାରେ ଚାଲିଲି ମୁଇଁ ଡ୍ୟୁଟି। ଯେହେତୁ କାମ ଅଛି ବରଗଡ଼ରେ ଟିକେ, ତ ନିହାତି ଯିବାକୁ ପଡ଼ିବ। ତ ଗାଡ଼ି ତ ପାଖରେ ଅଛି, ଚାଲି ଚାଲି ପଳେଇବା ଆଉ। ତ ଇଏ ହେଲା ଆମ ଘର, ଛୋଟ ସା ଛୋଟିଆ ସା। ତ ଚାଲନ୍ତୁ ଗାଡ଼ିକି ଯିବା। ଆଉ ଧଳା ଡ୍ରେସ୍ ଗାଡ଼ିରେ ପୁରା ମସ୍ତ ଲାଗିବ। ଦେଖୁଥିବ ଲାଲ ଖରା, କେଡ଼େ ହିଁ ଖରା କାଟୁଛି, ମାନେ ବହୁତ ଜୋରସେ ଗରମ ଅଛି, ଖରା ବି କାଟୁଛି। ଆଉ ମୁଁ ବାହାର କଲି ମୋ ଗାଡ଼ି ନେଇନା ରାୟପୁର। ଯେହେତୁ କାମ ଅଛି ତ କହିଥିଲି, ତ ସେଥିଲାଗି ହିଁ ଯାଉଛି, ନହେଲେ ତ ଯିବା ନାହିଁ ଥିଲା, ସନ୍ଧ୍ୟା ଯିବା ଥିଲା। ତ ଗାଡ଼ି ଟିକେ ହାଇଟ୍ ଅଛି, ତ ସେଥିଲାଗି ଯାଉଛି। ଆଉ ଚାଲନ୍ତୁ ଯିବା। ଆଉ ଭଗବାନଙ୍କ ଦୟା ଭଲରେ ଭଲରେ ପହଞ୍ଚିଗଲି ମାନେଶ୍ୱର। ଆଉ ବର୍ତ୍ତମାନ RTO office ବାହାର ରହୁଛି। ଗାଡ଼ି ସ୍ପିଡ୍ ସଦାବେଳେ 40 45, 40 45 ଗାଡ଼ି ଚାଲିଛି, ଗାଡ଼ି ଅଧିକା ସ୍ପିଡ୍ ନାହିଁ। ତ ବର୍ତ୍ତମାନ ମୁଁ ମାନେଶ୍ୱର ବାଇପାସ୍, ଜାଣିକି ଧନୁପାଲି ବାଇପାସ୍ ଚଢ଼ିବି। ତ ଦେଖନ୍ତୁ, ଯେଉଁଟାକି ସମ୍ବଲପୁର ଅଛି ଆଉ 7 କିଲୋମିଟର, ବରଗଡ଼ 57 କିଲୋମିଟର ଅଛି। ଆଉ ବର୍ତ୍ତମାନ तो दोस्तों, किसको माल चाहिए तो बोलो। ये गाड़ी माल छोड़ के चला गया है, उसको गाड़ी चाहिए। ଦେଖ କେତେ ବଡ଼ ବଡ଼, ମାନେ ଟ୍ରଲି ଛାଡ଼ିଦେନା ପଳେଇଛି। ଆଉ କେତେ ବଡ଼ ବଡ଼ ଗାଡ଼ି ଦିଟା। କାହାର ଗାଡ଼ି ଅଛି ହେଲେ ନିହାତି କମେଣ୍ଟ କରି ଜଣାନ୍ତୁ। ଆଉ ଦିଟା ଆସିନା ମାଲ ନେଇଯିବେ ଜିନ୍ଦଲ ପାଇଁ। କଣ୍ଟିନ୍ୟୁ ଗାଡ଼ି ଚଲେଇ ଚଲେଇ ପହଞ୍ଚିଗଲି ଓଡ଼ିଶା ଛତିଶଗଡ଼ ବର୍ଡର। ଲୋହରାଚଟି ପାର ହେଇଗଲି। ବର୍ତ୍ତମାନ ଅବିକା ଅଛି ଛତିଶଗଡ଼ରେ। ତ ବର୍ଡର ଦେଖ, ଜେରକ୍ସ କରିନା ବାହାରିନା ପଳେଇ ଆଇଲି। ତ ଏଇଟା ମୋର ଟିପି ଚେଞ୍ଜ ହବ। ଟିପି ଚେଞ୍ଜ ହେଇନା ଗଲେ ସରେଇପାଲି ବର୍ଡର, ଯେଉଁଟାକି ଛତିଶଗଡ଼ ବର୍ଡର ପାସ୍ ଅଛି। କହୁଥିଲେ ମାସ ପହିଲା ମେକାନିକାଲ କାଟିବାର ଅଛି। ମେକାନିକାଲ ବହୁତ ଟାଇମ୍ ଲାଗେ, ଜାମ୍ ହୁଏ ରାସ୍ତା ସନ୍ଧ୍ୟା ଟାଇମ୍ରେ। ତ ସେଥିଲାଗି ଜଲ୍ଦି ଜଲ୍ଦି ପଳେଇବାର ଅଛି। ଆମେ ଦେଖନ୍ତୁ, ଆଜି ଆଉ ସାଙ୍ଗରେ ଆଉ ଗୋଟେ ଗାଡ଼ି ସାଙ୍ଗ ହେଇଗଲା। ଦାଦା, ଜୟ ଜଗନ୍ନାଥ। ସମ୍ବଲପୁରୀ ସାର୍ଟ ପିନ୍ଧିନେ ପୁରା ଝକାସ। ଚାલો ଟିପି ଚେଞ୍ଜ କରବା ଲାଗି। ପରମିଟ ଚେଞ୍ଜ ବାହାରେ ପଡ଼ିଲି ଛତିଶଗଡ଼ ଅଭିମୁଖେ। ଆଉ ସନ୍ଧ୍ୟା ଟାଇମ୍ ଦେଖୁଥିବେ, ସୂର୍ଯ୍ୟ ଅସ୍ତ ହେବାକୁ ବସିଲେ ନା। ତ ଯିବା, ବର୍ଡର ପାସ୍ କରିବା, ପରମିଟ ଫରମିଟ କାଟିବା, ମେକାନିକାଲ କାଟିବା, ଯିବା ଚା ପାଣି ପିଇବା, ସିଧା ସିଧା ସଫା କରିନା ବାହାରିବା ଆସ୍ତେ ଆସ୍ତେ ନନଷ୍ଟପ୍ ରାୟପୁର। ତ ସାଙ୍ଗମାନେ ଦେଖନ୍ତୁ, ସନ୍ଧ୍ୟା ଟାଇମ୍ କେତେ ବଢ଼ିଆ ଦିଶୁଛି, ଗୋଟେ ଛୋଟିଆ ଗାଁ। ପହଞ୍ଚିଗଲି ସରେଇପାଲି ବର୍ଡର। ଆଉ ସରେଇପାଲି ବର୍ଡର ଦେଖ, ରାସ୍ତା ପୁରା ଜାମ୍। ଦେଖୁଥିବେ, ଇଏ ହେଲା ସରେଇପାଲି ବାଇପାସ୍ ଷ୍ଟାର୍ଟ ହବ, ଯେଉଁଟାକି ରାୟଗଡ଼ ଅଛି 92 କିଲୋମିଟର, ରାୟପୁର ଅଛି 161 କିଲୋମିଟର, ନାଗପୁର ଅଛି 440 କିଲୋମିଟର। ତ ଚାଲନ୍ତୁ ଯିବା ଆସ୍ତେ ଆସ୍ତେ। ବର୍ତ୍ତମାନ ଜନା ଆଗରେ ଗୋଟେ ଖାଇ କଣା ଗୋଟେ ରେଷ୍ଟ ଯିବା ଅଛି। ଆଉ ସରେଇପାଲି ତ ପୁରା ଦେଖୁଥିବେ, ଏଇଠୁ ରାଇଟ୍ ସାଇଡ଼୍ ଟାଉନ୍ ଭିତରୁ ସିଧା ମୋତେ ବାଇପାସ୍ ଯିବାକୁ ପଡ଼ିବ। ଆଉ ଏଭଳିଆ ଭିଡ଼ିଓ ଦେଖିବା ଲାଗି ନିହାତି ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖୁଥିବେ, ଗାଡ଼ି ପୁରା ସ୍ଲୋ, 40 40 ସ୍ପିଡ଼ରେ ଗାଡ଼ି ଚାଲିଛି, ଅଧିକା ବି ନାହିଁ। ସାଙ୍ଗମାନେ, ଖାଇନା ପଳେଇ ଆସିଲି। ତ ପହଞ୍ଚି ନଦୀ ମୁଣ୍ଡ, ଆଉ ଗାଡ଼ି ଚଲେଇ ନାଇଁ ହୁଏ। ଏଠି ଗୋଟେ ରେଷ୍ଟ କରିବା, ଘଣ୍ଟେ 2 ଘଣ୍ଟା ରେଷ୍ଟ କରିବା, ଏତେ ବାହାରିବା। ତ 2 ଦିନର ସଫର ଏଇ ଯାକେ ଥିଲା। କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ।
ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।